ଭାରତୀୟ ବାୟୁସେନା ପକ୍ଷରୁ ଏକ ବଡ଼ ସୂଚନା ରହୁଛି ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ବର୍ତ୍ତମାନ ବି ଶେଷ ହୋଇନାହିଁ, ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। କୌଣସି ଅନୁମାନ ବା ଆକଳନ କରା ନଯାଉ ଏବଂ କୌଣସି ପ୍ରକାରର ବିଭ୍ରାନ୍ତିକର ବା ଭୁଲ ତଥ୍ୟ ବା ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ହୋଇଛି ବୋଲି ବାୟୁସେନା ମଧ୍ୟ କହିଛି। ସଠିକ ଭାବରେ ଏବଂ ସଫଳ ହୋଇଛି ଅପରେସନ ସିନ୍ଦୁର। ଖୁବ୍ ଶୀଘ୍ର ଏନେଇ ଅଧିକ ତଥ୍ୟ ମଧ୍ୟ ଦିଆଯିବ, କିନ୍ତୁ ଏବେ ବି ଅପରେସନ ସିନ୍ଦୁର ସରିନାହିଁ। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଏବେ କେବଳ ସିଜ୍ ଫାୟାର ହୋଇଛି ଏବଂ ବର୍ତ୍ତମାନ ସମୟରେ କୌଣସି ବି ଗୁଜବ ତଥ୍ୟ, ଭୁଲ ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। କୌଣସି ପ୍ରକାର ତଥ୍ୟ ଉପରେ, ଭୁଲ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଅନୁମାନ ବର୍ତ୍ତମାନ ବା ଆକଳନ କରା ନଯାଉ ଯେ ଆଗକୁ କ'ଣ ହେଇପାରେ, କ'ଣ ନ ହୋଇପାରେ। ଭାରତୀୟ ବାୟୁସେନା ପକ୍ଷରୁ ଏଭଳି କିଛି ବଡ଼ ସୂଚନା ରହୁଛି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ ଏବଂ ବର୍ତ୍ତମାନ ସମୟ ହେଉଛି ସିଜ୍ ଫାୟାରର। କୌଣସି ପ୍ରକାରର ଭୁଲ ତଥ୍ୟ ବା ଭୁଲ ପ୍ରରୋଚନାରେ ବିଶ୍ୱାସ କରନ୍ତୁ ନାହିଁ। ବାୟୁସେନାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାହାକୁ ବାୟୁସେନା ସଫଳତାର ସହିତ ଶେଷ କରିଛି ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଏଭଳି କିଛି କ୍ଲିୟର କଟ୍ ମେସେଜ ମଧ୍ୟ ଦିଆଯାଇଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। କୌଣସି ଅନୁମାନ ବା କୌଣସି ଭୁଲ ତଥ୍ୟ ବା କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ବାୟୁସେନା ପକ୍ଷରୁ ଚେତାଇ ଦିଆଯାଇଛି ଏବଂ ଏ ସମୟ ହେଉଛି ସିଜ୍ ଫାୟାରର। ତେଣୁ ସିଜ୍ ଫାୟାର ଯେତେବେଳେ ଜାରି ରହିଛି, ସେନା ପୁରା ଆଲର୍ଟ ମୋଡରେ ରହିଛି, କାରଣ ସିଜ୍ ଫାୟାର ହେଉଛି ସେହି ସମୟ ଯେତେବେଳେ କେବଳ ଅସ୍ତ୍ରବିରତି କରାଯାଇଛି। କିନ୍ତୁ ବର୍ତ୍ତମାନ ବି ସେନା ଏବେ ବି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟରେ ରହିଛି ଏବଂ ଏବେ ବି ସେନାର ଅଧିକାରୀ ହୁଅନ୍ତୁ ବା ସେନାର ଏୟାର ଡିଫେନ୍ସ ସିଷ୍ଟମ ହେଉ, ତାହା ବି ହାଇ ଆଲର୍ଟରେ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପୂର୍ବରୁ, ଯାହା ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଥିଲି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ବୈଠକ ପରେ ବୈଠକ ଚାଲିଥିଲା, ସେତେବେଳେ କହିଥିଲେ ଯେ ଯଦି କୌଣସି ପ୍ରତି ଜବାବ ବା ଯଦି କୌଣସି ଭୁଲ ହରକତ ପାକିସ୍ତାନ ଏହି ସିଜ୍ ଫାୟାର ସମୟରେ ଉଲ୍ଲଂଘନ କରେ, ତେବେ ତାର ଜବାବ ତାକୁ ଉଚିତ ଢଙ୍ଗରେ ଦିଆଯିବ ଏବଂ ଯଦି ଗୁଳି କରେ ପାକିସ୍ତାନ, ତେବେ ତାର ଜବାବ ଗୋଳା ବାରୁଦରେ ମଧ୍ୟ ଦିଆଯିବ। ବାୟୁସେନାକୁ ୟା ଭିତରେ ବାୟୁସେନା ପକ୍ଷରୁ ଯେଉଁ ଟ୍ୱିଟଟି କରାଯାଇଥିଲା ଯେ ଏବେ ବି ବାୟୁସେନାର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ
ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। ଅପରେସନ ସିନ୍ଦୁରକୁ ନେଇ ପ୍ରଥମ ଥର ପାଇଁ ସୂଚନା ଦେଇଛନ୍ତି ତିନି ସେନାର ଡିଜିଏମ୍ଓ। ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। ପାକିସ୍ତାନ ସେନାର 35ରୁ 40 ଜଣ ଯବାନ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କବାଦୀଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆଉ 9ଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ହେଡଲି ଏବଂ କସାବକୁ ସୃଷ୍ଟି କରିଥିବା LET କ୍ୟାମ୍ପକୁ ଧ୍ୱଂସ କରାଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା, ଏ ସମ୍ପର୍କରେ ଜଣାଇଛନ୍ତି ଡିଜିଏମ୍। ପାକିସ୍ତାନ ସାମରିକ ଘାଟି ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଆଉ ଭିଡ଼ିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁକୁ ପଣ୍ଡ କରାଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଡିଜିଏମ୍ଓ। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନଥିବା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଭାରତ କିଭଳି ଭାବରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି, ତାର ପୁରା ତଥ୍ୟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆତଙ୍କବାଦୀଙ୍କ ସଂଗଠନ ବା ଯେଉଁ ସବୁ ତାଲିମ କେନ୍ଦ୍ର ରହିଥିଲା, ପୂର୍ବରୁ କିଭଳି ରହିଥିଲା ଏବଂ ବର୍ତ୍ତମାନ କ'ଣ ସବୁ ପରିବର୍ତ୍ତନ ହୋଇଛି। ଡିଜିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଏ ହେଉଛି ତାରି ଚିତ୍ର। ଅର୍ଥାତ୍ ଏସବୁ ଜାଗା ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ଆତଙ୍କବାଦୀଙ୍କ ଆଡ୍ଡା ବା ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଏବଂ ଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ଭାରତୀୟ ବାୟୁସେନା ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା ଏବଂ ପ୍ରତିଟି ଟାର୍ଗେଟ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ଡ୍ରୋନ୍ ଏବଂ ସେ ଜାଗାରେ ଆକ୍ରମଣ କରିଥିଲା। ଏବଂ ଏହା ବାଦ ବିଭିନ୍ନ ଏୟାରବେସ୍ ଉପରେ ମଧ୍ୟ ବିସ୍ଫୋରଣ ହୋଇଥିଲା, ଯାହା ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିଲା। ଏଭଳି ଭାବରେ ପାକିସ୍ତାନକୁ ଆତଙ୍କବାଦୀ ଆକ୍ରମଣର ଦିଆଯାଇଥିଲା କଡ଼ା ଜବାବ, କାରଣ ପହଲଗାମର ବଦଲା ଚାହୁଁଥିଲା ଭାରତ ଏବଂ ପ୍ରତିଶୋଧ ଚାହୁଁଥିଲା ଭାରତ। ଏବଂ ସେଦିନ, ଅର୍ଥାତ୍ ସେଦିନ ରାତିରେ ହିଁ ପାକିସ୍ତାନ ସୀମା ଭିତରେ ଭାରତୀୟ ଡ୍ରୋନ୍ ପ୍ରବେଶ କରିଥିଲା ଏବଂ ପୂର୍ବରୁ ଚିହ୍ନଟ ହୋଇଥିବା 9ଟି ଆତଙ୍କବାଦୀ ଆଡ୍ଡା ବା ଟ୍ରେନିଂ ସେଣ୍ଟର ଉପରେ ଏସବୁ ବିସ୍ଫୋରଣ ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ତା ସହିତ ତଥ୍ୟ ମଧ୍ୟ ଦେଉଛୁ। ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ବା ତାଲିମ କେନ୍ଦ୍ରକୁ ଧ୍ୱଂସ କରାଯାଇଛି, ଏ ହେଉଛି ସେସବୁର ଚିତ୍ର। ଅର୍ଥାତ୍ ଧ୍ୱଂସ ହେବା ପୂର୍ବରୁ ଏହାର ସ୍ଥିତି କିଛି ଭିନ୍ନ ଥିଲା ଏବଂ ଯେତେବେଳେ ଆକ୍ରମଣ ପରେ ତାର ଚିତ୍ର ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି। ଏଥିରୁ ବୁଝାପଡ଼ୁଛି, ସେଦିନ ଯେଉଁ 9ଟି ଟାର୍ଗେଟ ଭାରତ କରିଥିଲା ଏବଂ 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ସଫଳତାପୂର୍ବକ ଆକ୍ରମଣ କରାଯାଇଥିଲା, ସେସବୁ ଜାଗାରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହାବାଦ ପାକିସ୍ତାନୀ ସେନାର 35ରୁ 40 ଯବାନ ମଧ୍ୟ ନିହତ ହୋଇଥିବା ସୂଚନା ରହିଛି। ତେଣୁ ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଥିଲେ କିଭଳି ଭାବରେ ଜବାବ ଦିଆଯାଉଛି ଏବଂ ସେଦିନ ରାତି ଆମେ ଦେଖିଥିଲେ ଭାରତୀୟ ବାୟୁସେନା ନିଜର ଦମ୍ଭ ଦେଖାଇଥିଲା ଏବଂ ପାକିସ୍ତାନକୁ ଚକମା ଦେଇ ପାକିସ୍ତାନର ରାଡାରକୁ ଭେଦ କରି ସିଧାସଳଖ ଆତଙ୍କବାଦୀଙ୍କ ଟାର୍ଗେଟ ବା ଆତଙ୍କବାଦୀଙ୍କ ଆଡ୍ଡାରେ ପହଞ୍ଚିଥିଲା ଭାରତୀୟ ରକେଟ ଏବଂ ଭାରତୀୟ ଡ୍ରୋନ୍ ଏବଂ ସେଠି ତାଣ୍ଡବ ରଚିଥିଲା। ଅର୍ଥାତ୍ ଆତଙ୍କବାଦୀମାନେ ଯେଉଁ ଜାଗାରେ କ୍ୟାମ୍ପ ଚଳାଇଥିଲେ, ଯେଉଁ ଜାଗାରେ ଅନେକ ଆତଙ୍କବାଦୀ ଏକତ୍ରିତ ହେଉଥିଲେ ଏବଂ ଅନେକ ନୂଆ ଆତଙ୍କବାଦୀ ସୃଷ୍ଟି କରାଯିବା ପାଇଁ ଚେଷ୍ଟା କରାଯାଉଥିଲା। ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀରରେ ଏଭଳି ଅନେକ ଆତଙ୍କବାଦୀ ଶିବିର ରହିଥିଲା। ସେଭଳି ପାକିସ୍ତାନ ଭିତରେ ମଧ୍ୟ ଏମିତି ଅନେକ ଆତଙ୍କବାଦୀ ଶିବିର ରହିଥିଲା। ଯେଉଁ 9ଟି ଟାର୍ଗେଟ ବା 9ଟି ଏଇ ତାଲିମ କେନ୍ଦ୍ର ସମ୍ପର୍କରେ ପୂର୍ବରୁ ହିଁ ଭାରତକୁ ସୂଚନା ମିଳିଥିଲା ଏବଂ ଏସବୁକୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟ ମଧ୍ୟ ସଫଳତାପୂର୍ବକ ଲକ୍ଷ୍ୟଭେଦ କରିଥିଲା। ଅର୍ଥାତ୍ ଯେଉଁ ସବୁ ଆତଙ୍କବାଦୀ ଆଡ୍ଡାକୁ ବା ତାଲିମ କେନ୍ଦ୍ରକୁ ଲକ୍ଷ୍ୟ କରାଯାଇଥିଲା, ସେସବୁ ଜାଗାରେ ହିଁ ଆକ୍ରମଣ ହୋଇଥିଲା ଏବଂ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। କିଛି ସମୟ ପୂର୍ବରୁ ଡିଜିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ତା ସହିତ ଯେତେବେଳେ ସେ ଆତଙ୍କବାଦୀ ଶିବିର ସବୁ ଚାଲିଥିଲା, ଅର୍ଥାତ୍ ଆକ୍ରମଣ ନ କରାଯିବା ପୂର୍ବରୁ କ'ଣ ଚିତ୍ର ଥିଲା ଏବଂ ଆକ୍ରମଣ ପରେ କିଭଳି ସ୍ଥିତି ସୃଷ୍ଟି ହୋଇଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖାଯାଇଛି ଏବଂ ଡିଜିଏମ୍ଓ ପକ୍ଷରୁ ମଧ୍ୟ ଏସବୁ ଚିତ୍ର ପ୍ରଦାନ କରାଯାଇଛି। ଏବଂ ଗୋଟିଏ ପଟେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ 9ଟି ଆତଙ୍କବାଦୀ ଆକ୍ରମଣ ବା 9ଟି ଆତଙ୍କବାଦୀ ତାଲିମ ଶିବିରର କଥା ଆମେ କହୁଛେ, ଚିହ୍ନଟ ହୋଇଥିବା ଏସବୁ ଜାଗା ଉପରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଦିନେ ନୁହେଁ ବା ବର୍ଷେ ନୁହେଁ, ଲମ୍ବା ସମୟ ଧରି ପାକିସ୍ତାନ ମାଟିରେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ବା ତାଲିମ କେନ୍ଦ୍ର ଜାରି ରହିଥିଲା, ପାକିସ୍ତାନ ସରକାରଙ୍କର ଜାଣତରେ, ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ ଏବଂ ଏସବୁ ଗୁଇନ୍ଦା ମାଧ୍ୟମରେ ଭାରତ ପାଖରେ ମଧ୍ୟ ସୂଚନା ରହିଥିଲା। ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ପୁରା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ସୂଚନା ଦିଆଯାଇଛି, ସେଦିନ ରାତିରେ ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଗଲା, ତାହା କିଭଳି, ସେ ସମୟ କିଭଳି ରହିଥିଲା ଏବଂ ପୂର୍ବରୁ ଏବଂ ପରର ଚିତ୍ର ମଧ୍ୟ ଜାରି କରାଯାଇଛି। ଏଥିରୁ ବୁଝାପଡୁଛି କେତେ ଶକ୍ତ ପ୍ରହାର ଦିଆଯାଇଥିଲା ପାକିସ୍ତାନକୁ।
ନିହାତି ବିଭୁ, ଯେଉଁ କଥାକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଆମେ ପ୍ରକୃତରେ କେତେ ଆତଙ୍କବାଦୀଙ୍କୁ ନିପାତ କରିଛୁ ଏବଂ ତାଙ୍କର କେତେ ଆଡ୍ଡା ଉପରେ ଧ୍ୱଂସ କରାଯାଇଛି ଏବଂ ସେ ଅପରେସନ କେମିତି ଥିଲା ବୋଲି ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା, ଯାହା ବର୍ତ୍ତମାନ ସମୟରେ ଡିଜିଏମ୍ଓ, ତିନି ସେନାର ଡିଜିଏମ୍ଓ ଯାହା ସ୍ପଷ୍ଟ କରିଛନ୍ତି ଏବଂ ପୁରା ସ୍ପଷ୍ଟ ଚିତ୍ର ସହିତ ପ୍ରମାଣ ଦେଖାଇଛନ୍ତି, କେଉଁ କେଉଁ ସ୍ଥାନରେ ଆଟାକ୍ କରାଯାଇଛି, କେମିତି ସେ ସ୍ଥାନକୁ ବଛାଗଲା, ଗୁଇନ୍ଦା ସୂତ୍ରରୁ କଣ ସୂଚନା ଆସିଲା, ଗୁଇନ୍ଦା ସୂତ୍ରରୁ ସୂଚନା ଆସିବା ପରେ ତାର କେମିତି ବ୍ଲୁ ପ୍ରିଣ୍ଟ ତିଆରି କରାଗଲା ଏବଂ ବ୍ଲୁ ପ୍ରିଣ୍ଟ ତିଆରି କରାଯିବା ପରେ ବାୟୁସେନା ସେ ଆଡ୍ଡାକୁ କେମିତି ଧ୍ୱଂସ କଲା, ତାର ଗୋଟି ଗୋଟି ପ୍ରମାଣ ମଧ୍ୟ ଦେଖାଇଛନ୍ତି ତିନି ସେନାର ଡିଜିଏମ୍ଓ। ବଡ କଥା ହେଉଛି ଯେ 100 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି, 26 ଜଣ ଯବାନଙ୍କ, 26 ଜଣ ଯେଉଁ ଲୋକ ପର୍ଯ୍ୟଟକ ଯାଇଥିଲେ ତାଙ୍କୁ ଜୀବନ ନେଇଥିଲେ ଆତଙ୍କବାଦୀ, କିନ୍ତୁ ଆମେ ତା ପ୍ରତିବଦଳରେ 100 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି ତା ଭିତରେ ଅନେକ ମାଷ୍ଟର ମାଇଣ୍ଡ ରହିଥିଲେ, ଅନେକ ଲିଡର ମଧ୍ୟ ରହିଥିଲେ, ଯେଉଁ କଥା କୁହାଯାଉଛି। ଆଉ ଏକ ବଡ କଥା ହେଉଛି ଯେ 9ଟି ଆଡ୍ଡା ଯେଉଁ ଧ୍ୱଂସ କରାଯାଇଛି ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏଇଥିପାଇଁ ଯେ ହେଡଲି ଏବଂ କସାବକୁ ସୃଷ୍ଟି କରିଥିବା ଏଲିଟି କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଲଗାତାର ଭାବେ ଖବର ଯେତେବେଳେ ଦେଖନ୍ତି, ଜମ୍ମୁ କାଶ୍ମୀରରେ କୌଣସି ଜାଗାରେ କିଛି ଆକ୍ରମଣ ହୁଏ, କେଉଁଠି ଗୋଟେ ହମଲା ହେଲେ ଏମାନଙ୍କର ସମ୍ପୃକ୍ତ ମାନେ ଏମାନେ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି, ତେଣୁ ଏମାନଙ୍କର ସେ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଗୁଡ଼ିକ ଆଟାକ୍ କରାଯାଉଥିଲା, ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଜାମ୍ମୁ କାଶ୍ମୀର କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ପଞ୍ଜାବର ପଠାନକୋଟ କଥା କୁହନ୍ତୁ, ଏ ସବୁ ସ୍ଥାନରେ କିଛି ଅଘଟଣ ଘଟିଛି କି? ତାହା ମଧ୍ୟ ଏ ସେନା ତିନି ସେନାର ଡିଜିଏମ୍ଓ ସ୍ପଷ୍ଟ କରିଛନ୍ତି ଯେ ସବୁ ଡ୍ରୋନକୁ ଆଟାକ୍ କରିଥିଲା ପାକିସ୍ତାନ ଏବଂ ତାକୁ ଆମେ ନଷ୍ଟ କରିଛୁ ବୋଲି କୁହାଯାଇଛି ଏବଂ ସଫଳତାର ସହ ସବୁ ଡ୍ରୋନ୍ ଖସାଇଛୁ ବୋଲି କୁହାଯାଇଛି। ଏବଂ ବଡ କଥା ହେଉଛି ଯେ କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନାହିଁ ବୋଲି ମଧ୍ୟ ଯାହା ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି।
ବିଲକୁଲ, ପାକିସ୍ତାନ ଉଦ୍ୟମ କରିନଥିଲା ସେ କଥା ନୁହେଁ। ପାକିସ୍ତାନ ମଧ୍ୟ ଲଗାତାର ଭାବରେ ବା ବାରମ୍ବାର ଭାରତ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଭାରତୀୟ ବାୟୁବୀର ସଜାଗ ହୋଇ ରହିଥିଲେ ଏବଂ ଆମ ଡିଫେନ୍ସ ସିଷ୍ଟମ ଜରିଆରେ ସେସବୁକୁ ଚିହ୍ନଟ କରାଯାଉଥିଲା ଏବଂ ଆକାଶରେ ହିଁ ସେସବୁକୁ ଉଡ଼ାଇ ଦିଆଯାଉଥିଲା, ଅର୍ଥାତ୍ ଧ୍ୱଂସ କରିଦିଆଯାଉଥିଲା। କିନ୍ତୁ ଭାରତ ଯେଉଁଭଳି ଢଙ୍ଗରେ ପାକିସ୍ତାନ ଉପରେ ଆକ୍ରମଣ କଲା, ଏକଥା ପାକିସ୍ତାନ ମଧ୍ୟ ବୁଝିପାରିଲା ନାହିଁ ବା ପାକିସ୍ତାନର ରାଡାର ମଧ୍ୟ ଜାଣିପାରିଲା ନାହିଁ, କାରଣ ସିଧାସଳଖ ଏକକାଳୀନ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ବା ଆତଙ୍କବାଦୀ ତାଲିମ କେନ୍ଦ୍ର ଉପରେ ଭାରତ ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ କେମିତି ସେ ସମ୍ପର୍କରେ ସୂଚନା ରହିଥିଲା ବା ଗୁଇନ୍ଦା ତଥ୍ୟ କ'ଣ ରହିଥିଲା, ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଉଛି। ଏବଂ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛେ, ଯେଉଁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ପୂର୍ବରୁ କିଭଳି ଥିଲା ଏବଂ ବର୍ତ୍ତମାନ ଆକ୍ରମଣ ପରେ ତାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବଂ ଭାରତୀୟ ବାୟୁସେନା ବା ଭାରତୀୟ ଆର୍ମି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା କି ଜନସାଧାରଣ ବା ପାକିସ୍ତାନର ନିରୀହ ଲୋକଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ। ଅର୍ଥାତ୍ ସାଧାରଣ ନାଗରିକଙ୍କ ଘରେ ହେଉ ବା ସାଧାରଣ ନାଗରିକଙ୍କୁ ନେଇ କୌଣସି ପ୍ରକାର ଭାରତର ଉଦ୍ଦେଶ୍ୟ ନାହିଁ। କେବଳ ଭାରତର ଟାର୍ଗେଟ ବା ଲକ୍ଷ୍ୟ ହେଉଛନ୍ତି ଆତଙ୍କବାଦୀ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସୂଚନା ପାଇଁ।
I have no doubt in my mind that we achieved total surprise, and those strikes across those 9 terror hubs left more than 100 terrorists killed, including high-value targets such as Yusuf Azhar, Abdul Malik Rauf, and Mudassir Ahmed, that were involved in the hijack of IC-814 and the Pulwama blast. The line of control was also violated soon after by Pakistan, and the erratic and rattled response of our enemy was apparent from the number of civilians, inhabited villages, and religious sites such as Gurudwaras that were unfortunately hit by them, leading to a sad loss of lives.